ପଢ଼ିଥାଏ। ତ ମୁଁ ସବୁବେଳେ ଯାହା ବି ପୂଜା କରେ ଘରେ, ତ ମୋର ଠାକୁରଙ୍କ ବହି ପଢ଼େ, କେତେବେଳେ ଗୀତା ଟିକେ ପଢ଼ିଯାଏ ଟାଇମ୍ ପାଇଲେ। ତ ମୁଁ ସବୁବେଳେ କିଛି ନା କିଛି ପଢ଼ିଥାଏ, କାହିଁକିନା ମୋତେ ଲାଗେ ଯେମିତି ଠାକୁରଙ୍କ ପୂଜା ସରିବା ପୂର୍ବରୁ ଆଉ କିଛି ପଢ଼ିବାକୁ ପଡ଼େ। ଗୀତା ହେଉ, ଭାଗବତ ହେଉ କି ଚାଳିଶା ହେଉ, ତ ମୁଁ ପଢ଼େ। ଏବେ ମୁଁ ଦୁର୍ଗା ଚାଳିଶା ଏଠି ପଢ଼ୁଛି। ତ ଗୁରୁବାର ମୁଁ ଲକ୍ଷ୍ମୀଙ୍କ ପାଠ ବି କରିଥାଏ। ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟା ସେୟାର କରୁଛି, ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଚାଲନ୍ତୁ ଭିଡ଼ିଓଟା ଆଗକୁ ନେବା। ତ ଏଠି ତ ମୋର ଠାକୁର ପୂଜା ସରିଯାଇଛି। ତ ଏବେ ମୁଁ ମୁଣ୍ଡିଆ ମାରିକିରି ଠାକୁରଙ୍କର ଆଶୀର୍ବାଦ ନେଇକିରି ପଳେଇବି ରୋଷେଇ ଘରକୁ, କାହିଁକିନା ରୋଷେଇ ଘରେ ତା ପୂଜା ପୂର୍ବରୁ ବସେଇ ଦେଇ ଆସିଥିଲି ଭାତ ଆଉ ଡାଲମା। ତାପରେ ଆଉ ଗୋଟେ ରେସିପିଟା ମୁଁ ଆଜି ଭାବିକି ରଖିଛି କ'ଣ ବନେଇବି। ତ ଚାଲନ୍ତୁ ଦେଖିବା କ'ଣ ଆଜି ରେସିପିଟା ବନାଉଛି। ତ ଏଠି ମୁଁ ମାନେ ବହୁତ ଲମ୍ବା ଲମ୍ବା ହେଇଛି ଛଚିନ୍ଦ୍ରା। ତ ଛଚିନ୍ଦ୍ରାକୁ ମାନେ ସାଇଜରେ ମାନେ ତା'ର ଚୋପାଟା ଛିଲେଇ ଦେଉଛି। ତାପରେ ତାକୁ ଛୋଟିଆ ଛୋଟିଆ, ମାନେ ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ଛୋଟ ଛୋଟ କରି କାଟି ଦେଇକରି ଭଲ ଭାବରେ ଧୋଇ ଦେଇକରି ତାକୁ ମଝିରୁ ଚିରି ଦେଇଛି ଛୁରୀ ଦ୍ୱାରା। ତାପରେ ତାକୁ ସୋରିଷ ବଟା ମସଲା ଦେଇକରି ମୁଁ ଏଠି କଡ଼େଇରେ ବସେଇ ଦେଇଛି। ତାକୁ ଟିକେ ହାଲକା ଘୋଡ଼େଇ ଦେଇଛି, କାହିଁକିନା ସେ ଟିକେ ସିଝିବା ଦରକାର ଭଲ ଭାବରେ। ଯାହା ବି ହେଲେ ସେ ଟିକେ ମୋଟା ମୋଟା ଅଛି। ତ ଏଠି ମୁଁ ଛଚିନ୍ଦ୍ରାରେ ଗୋଟେ ରେସିପି ବନେଇ ଦେଇଛି। ତ ଆପଣମାନେ ୟାକୁ କ'ଣ କୁହନ୍ତି ମୁଁ ଜାଣିନି। କିଏ କହୁଛି କୋଟଳ, କିଏ କହୁଛି ପୋଟଳ, କିଏ କହୁଛି ଛଚିନ୍ଦ୍ରା, କିଏ କହୁଛି ଚୁନ୍ଦ୍ରା। ତ ଆମର ଏପଟାକୁ ଛଚିନ୍ଦ୍ରା କୁହାଯାଏ। ଆପଣଙ୍କର କ'ଣ କୁହାଯାଏ କମେଣ୍ଟରେ ଲେଖିଦେବେ। ଯଦି ଆପଣଙ୍କୁ ଭଲ ଲାଗିଛି ଆଜି ଏ ରେସିପିଟା, ତାହେଲେ ନିଶ୍ଚିନ୍ତ ଦିନେ ବନେଇକି ଖାଆନ୍ତୁ, ଯିଏ ବି ଆପଣ ବନେଇ ନାହାନ୍ତି। ମୋତେ ତ ବହୁତ ଭଲ ଲାଗେ ଏମିତି ଖାଇବାକୁ। ମୁଁ ଯାହା ବି ଆଣିଥାଏ ନୂଆ ଜିନିଷ କିଛି, ତ ମୁଁ ଏମିତି ବନେଇକିରି କରେ। ମୋତେ ଛଚିନ୍ଦ୍ରାରେ ଏମିତି ହିଁ କେବଳ ଭଲ ଲାଗେ। ଆଉ ଯଦି ଭଜା ଟିକେ କରିବି ଭଲ ଲାଗେ, ଆଉ କିଛି ଛଚିନ୍ଦ୍ରାରେ ମୋତେ ଭଲ ଲାଗେନି। ତ ଏମିତି ଭଲ ଲାଗେ, ଏମିତି ଟେଷ୍ଟ ବି ଭଲ ଲାଗେ। ଆଉ ଆପଣ ଗରମ ଭାତରେ ବି ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ। ତ ଏଠି ମୁଁ ସବୁ ତକ ନେଇକରି ଗୋଟେ ନନଷ୍ଟିକ୍ ତାୱାରେ ବସେଇଦେଲି। ପ୍ରଥମେ ମୁଁ କଡ଼େଇରେ କରିଥିଲି, ତ ସେଠି ମୋତେ ଟିକେ ସୁବିଧା ହେଲାନି। ତ ଏଥିରେ ମୋତେ ସୁବିଧା ହେଲା, ମୁଁ ଏବେ ଏଥିରେ କରୁଛି। ଟିକେ ଏପଟ ସେପଟ ଲେଉଟେଇ ଦେଉଛି, କାହିଁକିନା କଞ୍ଚା ରହିଥିବ କାଳେ ଭଲ ଲାଗିବନି। ତ ମୋର ସେପଟରେ ଛଚିନ୍ଦ୍ରା ଭଜା ରେଡ଼ି ହେଇଗଲା। ଏପଟରେ ମୁଁ ଖାଇବାକୁ ବାଢ଼ି ଦେଇଛି। ଏଠି ମୋର ଭାତ ଡାଲମା ରେଡ଼ି। ଏଠି ମୁଁ ସଜେଇକିରି ଦେଖେଇଦେଲି। ତ ସାଙ୍ଗମାନେ, ଭଲ ଲାଗିଛି ଯଦି ଭିଡ଼ିଓଟା ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଆଗକୁ ନୂଆ ନୂଆ ମୁଁ ସେୟାର କରିବି, ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ରହିଲି, ଟାଟା, ବାଇ ବାଏ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ। ଏବେ ମୁଁ ଚାଲିଲି। ଟାଟା, ଏବେ ଚାଲିଲି ପାର୍ଲର। Take care.